ତ ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲସେ ଅଛି। ବର୍ତ୍ତମାନ ଏବେ ଆମେ ଯାଉଛୁ ମାଲାପଙ୍କା ସୁଧକୁ। ତ ଆମେ ସେପଟେ ଲୁସିଂ ପର୍ଯ୍ୟନ୍ତ ହେଲୁଣି। ମୁଁ, ମୋ ସାନ ବାପା, ସାନ ମା ହେଇକି ମିଶିକି ଯାଉଛୁ। ମୁଁ ତାଙ୍କ ଗାଡ଼ି ଧରିଛି, ତାଙ୍କ ଗାଡ଼ିରେ ଏକା ଯାଉଛୁ ମିଶିକି। ତ ଚାଲନ୍ତୁ, ମୋ ମାଲାପଙ୍କା ଯାଉଛୁ। ସେଠି ମୋ ଫାଷ୍ଟ ସ୍କୁଲ ଫ୍ରେଣ୍ଡ ଅଛନ୍ତି, ତ ତାଙ୍କ ସହିତ ମିଟ୍ ହେବ କେତେ ବର୍ଷ ପରେ। ତ ଚାଲନ୍ତୁ ଦେଖେଇବି, ଆମ ଫ୍ରେଣ୍ଡମାନଙ୍କ ସହିତ ମିଟ୍ କରିବି। ତ ଚାଲନ୍ତୁ ଯିବା ଆମ ଓଲ୍ଡ ଫ୍ରେଣ୍ଡସ୍ ମାନଙ୍କ ପାଖକୁ ଆଉ ମାଲାପଙ୍କା ଗାଁକୁ। ସେଠି ସୁଧକୁ ଯାଉଛୁ, ସେଠିରୁ ମୁଁ ଯାଇକି ଆମ ଫ୍ରେଣ୍ଡସ୍ ମାନଙ୍କ ସହିତ ମିଶିବି। ତ ଦେଖା ହେବା ମାଲାପଙ୍କାରେ। ତ ଚାଲନ୍ତୁ ଯିବା। ତ ଗାଇସ୍, ମୁଁ ଫାଇନାଲି ମାଲାକୁ ପହଞ୍ଚି ଯାଇଛି। ଆଉ ଏବେ ମୋ ଫ୍ରେଣ୍ଡସ୍ ଏମାନଙ୍କୁ, ମୋର ସ୍କୁଲ ଫ୍ରେଣ୍ଡସ୍, ଓଲ୍ଡ ଫ୍ରେଣ୍ଡସ୍, ତାଙ୍କ ସହିତ ମୁଁ ମିଶି ଯାଇଛି ଅଲରେଡି। ତ ଆଉ କଣ କିଛି?
ଆଇଛନ୍ତି ଆମ ଭାଇ ଟିକେ ବୁଝିକୁ ଆଉ ଟିକେ ଭାଇ ଗୋଟେ ସପୋର୍ଟ କରିବେ, ଫଲୋ କରିବେ, ଟିକେ କମେଣ୍ଟ ବି କରିଦେବେ ଭାଇ। ଆଉ
ଏମାନେ ମୋ ସାଙ୍ଗମାନେ, କିନ୍ତୁ ଭାଇ କହୁଛନ୍ତି।
ହେଲେ ସାଙ୍ଗ ବ୍ଲଗ ରେ ଟିକେ ଭାଇ ନା।
ଓକେ, ତ ଆମେ ଏବେ ଖାଇବାଟା ହେଲାଣି, ତ ଖାଇବା ପାଇଁ ଯିବୁ। ତ ଯାଉଛୁ, ଖାଇବା ପାଇଁ ଯାଉଛୁ। ତ ଖାଇସାରିକି ଦେଖା ହବା। ମତେ ସେଥିପାଇଁ ମତେ ମୋ ମା କହୁଥିଲା କି ସାଙ୍ଗ ପିଲାମାନଙ୍କ ସହିତ ମିଶେ ନାହିଁ। ଜଣା ପଡୁନାହିଁ କୁଆଡେ ନେଉଛନ୍ତି, କିନ୍ତୁ ଯାଉଛୁ ଏକା, ଖାଲି ଯାଉଛୁ। ଏ ତ ହାଲିଆ ହେଇକି ଶୋଇ ପଡିଲାଣି। ଏପଟେ ଛିଡା ହେଇଛନ୍ତି, ସେପଟେ ଜଣେ ଏକ୍ସରସାଇଜ କରୁଛି, ସେପଟେ ସେମାନେ ଯାଉଛନ୍ତି ଦି ଜଣ ଗଗ ପିଇବା ପାଇଁ। थक हार के हम यहाँ पर बैठ गए, तो वो लोग जाके आएंगे, उसके बाद हम जाएंगे, उसके बाद खाने के लिए जाएंगे। अंडरस्टैंड? Better understand. अच्छा लगे तो
ବାଇକ୍ ଷ୍ଟାଣ୍ଡ।
हाँ, बाइक स्टैंड भी हो जाए। तो फिर वेट करते हैं उनको। चलो, वेट करते हैं ऐसे बैठ के कुत्ते के जैसे। ଗାଇସ୍, ମୋର ଫାଷ୍ଟ ସ୍କୁଲ ଦେଖେଇବା ପାଇଁ ଯାଉଛି ଗାଇସ୍, ଫାଇନାଲି। ତ ଚାଲନ୍ତୁ ଦେଖେଇବି ଆମ ଫାଷ୍ଟ ସ୍କୁଲ। ତ ଯିବା, ଚାଲ।
କର ୟାର, କୁଛ ତ କର, ଲାଇକ୍ କର।
ଗାଇସ୍, ଆଗର ସ୍କୁଲ ବର୍ତ୍ତମାନ ଏବେ ମୁଁ ଦେଖେଇ ପାରିବିନି, କାହିଁକି ନା ଏବେ ପୁରା। ଗାଇସ୍, ଏଟା ଦେଖନ୍ତୁ କେତେ ଚେଞ୍ଜ, କେତେ ଚେଞ୍ଜ।
This is my school.
Guys, ଦେଖନ୍ତୁ ତ ଗାଇସ୍, କେତେ ଚେଞ୍ଜ ହେଇଯାଇଛି ସ୍କୁଲଟା। ଗାଇସ୍, ଏଟା ନଥିଲା, ଏଟା ନଥିଲା ଗାଇସ୍।
ଯଦି ଗାଇସ୍ ଆପଣ ଏଟା ଭିଡିଓ ଦେଖୁଛନ୍ତି, ତାହେଲେ ଆପଣ ବୋକା ଆଉ ଆମେ ବୋକା ଯାକ ବନା।
ଗାଇସ୍, ତମେ ମାନେ ଦେଖିପାରୁଥିବ, କାହିଁକି ନା ତମେ ଅନ୍ଧ ନାହିଁ। ଗାଇସ୍, ଏଟା ଏତେ ପର୍ଯ୍ୟନ୍ତ ଟୋଟାଲ ନଥିଲା। ଏଠୁ ଏଟା ଏକା ତିନିଟା ଥିଲା। ତ ଚାଲନ୍ତୁ, ଉପରକୁ ଯାଇକି ଦେଖେଇବି।
ହ୍ୟାଲୋ ଭାଇ, ତାଲା ପକେଇଦେଲେ।
ଗାଇସ୍, ଏଟା ପାହାଞ୍ଚ ବି ନଥିଲା କିଛି, ପାହାଞ୍ଚ ଭଳିଆ ଜିନିଷ କିଛି ନଥିଲା। ଏଟା ଛାତ, ଏଟା ଛାତ ମାତ୍ର ଏବେ 2 ମାସ କଣ ହଉଛି ବୋଧେ ହେଇଛି। ଏଟା ପୁରା all total change guys, all total change guys. ଏଟା ଗୋଟେ 1 ଇୟର ହେଇଛି, ଓନ୍ଲି 1 ଇୟର ହେଇଛି। ତ ମୁଁ ଏଠି ପଢୁଥିଲି ଚତୁର୍ଥ ଶ୍ରେଣୀରୁ ଅଷ୍ଟମ ପର୍ଯ୍ୟନ୍ତ ଏଠି ପଢିଛି ମୁଁ। ସେପଟେ ମୁଁ ବସୁଥିଲି, ସେଟା ଅଫିସ ଥିଲା, ସେଟା ଅଫିସ ଥିଲା। ଏଠି ମୁଁ ପଢୁଥିଲି। ବର୍ତ୍ତମାନ ଏବେ ଦେଖନ୍ତୁ, ରୁମ୍ ଭିତରେ ତ ପଢୁଥିଲି। କଣ ଚେଞ୍ଜ ହେଇଛି ରେ। ତ ଗାଇସ୍, ଆମେ ସ୍କୁଲରୁ ଏପଟେ ଖାଇବା ପାଇଁ ଆସିଯାଇଛୁ। ତ ବସିଛୁ ଏଠି। ସେପଟେ ସଲ କ'ଣ ଦିଆଦି ଚାଲିଛି, ସେପଟେ ଆମ ସାଙ୍ଗମାନେ ଦିଆଦି କରୁଛନ୍ତି। ତ ଆମେ ଖାଇବା ପାଇଁ ବସି ଯାଇଛୁ। ବର୍ତ୍ତମାନ ଖାଇବାଟା ଆସିଯାଇଛି ଆଉ ଖାଇବାଟା ଦେଉଛନ୍ତି ଆମ ସାଙ୍ଗ ଏକା ଫାଷ୍ଟ। ତ ତାପରେ ଦେଇକି ଏବେ ମୋ ଭାଇ ଆଣୁଛନ୍ତି ତୁଣଟା ଏପଟୁ। ଦେଖନ୍ତୁ, ତ ଗାଇସ୍, ଆମକୁ ଖାଇବା ପିଇବା ସବୁ ମିଳିଯାଇଛି। ଏବେ ବର୍ତ୍ତମାନ କିଛି ଖାଇବାଟା ବାକି ଅଛି। ଜଷ୍ଟ ଚିକେନ୍ ହେଇଥିଲା ଗାଇସ୍, ଚିକେନ୍ ଡାଲି ଚିକେନ୍ ହେଇଥିଲା। ଆଉ ଏପଟେ ଚିକେନ୍ ଫିକେନ୍ ସବୁ ମିଳିଯାଇଛି। ଏବେ ଜଷ୍ଟ ଖାଲି ଖାଇବାଟା, ଆଉ କିଛି ନାହିଁ। ତ ଗାଇସ୍, ଆମର ଖାଇବାଟା ସରିକି ଆମେ ସ୍କୁଲକୁ ଆସିଥିଲୁ ପାଣି ପିଇବା ପାଇଁ, ବଟ୍ ଆମର ଏତେ ଭାଗ୍ୟ ଖରାପ ଯେ କ'ଣ କରିବା, ଏଠି ପାଣି ବି ଆସୁନି ଟ୍ୟାପ୍ରେ। ପିଇବା ପାଇଁ ପାଣି ବି ପାଇନୁ ଏପର୍ଯ୍ୟନ୍ତ। ଗାଇସ୍, ଦେଖିବା ସେଠି ଏକା ଟ୍ରାଏ କରିବା ପାଣି ପିଇବା ପାଇଁ। ତ ଯାଉଛୁ ଆମେ ପାଣି ପିଇବୁ ସେଠି। ଶୋଷରେ ମୋର ତଣ୍ଟି ସବୁ ଶୁଖିଯାଇଛି ଗାଇସ୍। ଭାତ ଖାଇଲାଟା କିଛି ଲାଭ ଏକା ହେଲାନି ମୋ ପାଇଁ। ତ ଯାଉଛି ପାଣି ମାଗିବି, ପିଇବି। ତ ତାପରେ ଆମେ ସେଠୁ ଯାଇକି ଘରକୁ ଯିବୁ ସିଧା। ତ ଗଲାବେଳେ ମୁଁ ରାସ୍ତା କିଛି ଦେଖାଇ ପାରିବିନି, କାହିଁକିନା ଡ୍ରାଇଭିଂଟା ମୁଁ ନିଜେ କରୁଛି। ହଁ, ଗଲାବେଳେ ଜଷ୍ଟ ଟିକେ ଦେଖାଇଦେବି। ତ ଏବେ ଯାଉଛୁ ପାଣି ପିଇବା ପାଇଁ ବର୍ତ୍ତମାନ। ତ କଥା କହିବି ହେଉନି ଗାଇସ୍। ତ ଯାଉଛୁ ପାଣି ପିଇବା ପାଇଁ। ଆମେ ଘରକୁ ପହଞ୍ଚି ଯାଇଛୁ। ତ ଆଶା କରୁଛି ଏ ଛୋଟ ବ୍ଲଗ୍ଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ମୋତେ ଟିକେ ସପୋର୍ଟ କରିବେ। ଆଜି ପାଇଁ ଏତିକି, ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ତ ଆଜି ପାଇଁ ଏତିକି, ତ ଦେଖାହେବା ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ।